ସର୍ବଦା ତୁମ ଝିଅମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥିବୁ ମା। ହଁ, ଘଣ୍ଟ ଘୋଡ଼େଇ ରଖିଥିବୁ। ମୋତି ମାଣିକ୍ୟ ରତ୍ନ ପରେ ଆଉ ଗୋଟେ ରତ୍ନ ହେଉଛି ସୁରଭି ଆଉ ସନ୍ଧ୍ୟା। ଦୁଇଟି କନ୍ୟାର ଜନନୀ ହେଇ ଏ ନାରୀ ଜୀବନ ଆମର ସାର୍ଥକ ହେଇଛି। ହଁ, ସାର୍ଥକ ହେଇଛି। ସୁରଭି ବାପା, ତମେ ଉପରେ ଥାଇ ସବୁ କିଛି ଦେଖୁଛ ନା? ତମର ଏ ଧରିତ୍ରୀ ଦ୍ୱିତୀୟ ବିବାହକୁ ଗ୍ରହଣ ନ କରି ଦୁଇଟି ସନ୍ତାନର ମୋହ ଦେଖି ଏତେ ବଡ଼ ଦୁନିଆରେ କିପରି ବଞ୍ଚି ଚାଲିଛି। ହଁ, କିପରି ବଞ୍ଚି ଚାଲିଛି।
ମା, ଘେନ ମୋର ଭୂମିଷ୍ଠ ଭକ୍ତିଭର ପ୍ରଣାମ।
ହରେ ଧନ। ସନ୍ଧ୍ୟା, ତୁ ଉଠି ଯା। ସୁର।
ମା।
ତୁ କୁଆଡ଼େ ଯାଇଥିଲୁ ଧନ?
ମା, ମୁଁ ମୋ ସାଙ୍ଗମାନଙ୍କ ସହ ବୁଲିବାକୁ ଯାଇଥିଲି।
ହେଲେ ତୁ ଆସିଲୁ, ସନ୍ଧ୍ୟା ତ ସାନ ଭଉଣୀ, ତୋ ସାଥିରେ କଣ ନଥିଲା?
ନାଇଁ ମା, ସେ ତ ଘରେ ଥିଲା।
ହେଲେ ଏପର୍ଯ୍ୟନ୍ତ ଝିଅଟା ଆସିଲାନି, କୋଉଠି ଅଛି? ଖେଳୁଥିବ ନା? ଏଇ ତ ଆସିଲା।
ମା, ଏଇ ତ ଆସିଲାଣି। ଆଲେ ସନ୍ଧ୍ୟା, ତୁ କୁଆଡ଼େ ଯାଇଥିଲୁ?
ମୁଁ ଯଦି ସେ କଥା ତତେ ପଚାରେ?
ଏଇ ସନ୍ଧ୍ୟା, ମୁଁ ପରା ମାକୁ କହିକି ଯାଇଥିଲି।
କଣ ହେଲା? ଠିକ ଅଛି ଦିଦି, ମୋର ଭୁଲ ହେଇଯାଇଛି। ଏଥର ମୁଁ ଯୁଆଡ଼େ ବି ଯିବି, ମାଙ୍କୁ କହିକି ଯିବି।
ତାହେଲେ ଠିକ ଅଛି। ମା, ତୁମେ କାନ୍ଦୁଛ?
ହଁ ରେ ସୁର, ତମମାନଙ୍କ ସ୍ନେହ ପ୍ରେମ ଭଲ ପାଇବା ଦେଖି ମୋ ଆଖିରୁ ଲୁହ ଝରି ପଡୁଛି।
ମା, ତୁମେ ଜମାରୁ କାନ୍ଦନି। ତମେ କାନ୍ଦିଲେ ନା ଆମେ ଦୁଇ ଜଣ ଜମାରୁ ଧୈର୍ଯ୍ୟ ଧରି ପାରିବୁନି ମା।
ସତ କହୁଛ ମୋ ସୁନାଟା ପରା?
ମା, ସ୍ନେହମୟୀ ମା, ଆମେ ତୋ କୁନି ଛୁଆ, ତୋ ସ୍ନେହ ପରଶରେ ଦେଖିଛୁ ଏ ଦୁନିଆ। ମା, ସ୍ନେହମୟୀ ମା, ଆମେ ତୋ କୁନି ଛୁଆ, ତୋ ସ୍ନେହ ପରଶରେ ଦେଖିଛୁ ଏ ଦୁନିଆ। ସ୍ନେହମୟୀ ମା, ଆମେ ତୋ କୁନି ଛୁଆ, ତୋ ସ୍ନେହ ପରଶରେ ଦେଖିଛୁ ଏ ଦୁନିଆ। ତୋ କୋଳ ତଳେ ମିଳେ ମା ସରଗ।
ମମତାରେ ଗୁନ୍ଥା ମା ସମ୍ପର୍କ ଫୁଲମାଲା, ସେଇ ଫୁଲରୁ ମହକେ ଜୀବନ ମଧୁଶାଲା।
ଦିନରେ ତମେ ସୂରୁଜ, ରାତିର ଜହ୍ନ ତାରା,
ଲକ୍ଷେ ପୁନେଇର ଚାନ୍ଦ, ମମତା ମଧୁଝରା। ତୁ ଆମ ଦିନ ରାତି ବସୁଧା ତୁ ଧରିତ୍ରୀ, ତୁ ଆମ ଦିନ ରାତି ବସୁଧା ତୁ ଧରିତ୍ରୀ। ତୋ ତଲେ ମିଲେ
ସରଗ ଶାନ୍ତି।
ମା, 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 ତୁ ଆମ ସୁଖ ସମ୍ପତ୍ତି। ମା, ତୁ ଆମ ସୁଖ ସମ୍ପତ୍ତି। ସ୍ନେହମୟୀ ମା, ଆମେ ତୋ କୁନି ଛୁଆ, ତୋ ସ୍ନେହ ପରଶରେ ଦେଖିଛୁ ଏ ଦୁନିଆ।
ଏ ଭଉଣୀ, ମା ନା କାନ୍ଦୁଛି।
ମା, ତୁମେ କାହିଁକି କାନ୍ଦୁଛ?
ନାଇଁ ରେ ସୁର, ମୁଁ କାନ୍ଦୁନି। ତୋ ବାପା କଥା ମନେ ପକେଇ କାନ୍ଦୁନି। ତୋ ବାପା ପରା ସବୁଦିନ ପାଇଁ ମୋ ହୃଦୟରେ ଅଛନ୍ତି। ଜାଣିଛୁ ରେ ମା ସୁର, ଏ ସୁର, ସନ୍ଧ୍ୟା, ଦଇବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ। ଏ ମା ସୁର, ଆମ ଘର ସଂସାରରେ କାହାର ଖରାପ ନଜର ଲାଗିଗଲା। ତୁ ଥିଲୁ 7 ବର୍ଷର ଆଉ ସନ୍ଧ୍ୟା ଥିଲା 4 ବର୍ଷର। ତୋ ବାପାକୁ ଏକ ଅଜଣା ରୋଗ ମାଡ଼ି ବସିଲା। ହଁ, ତାଙ୍କୁ ଏତେ ସେବା ଯତ୍ନ କଲା ପରେ ବି ସେ ଆଉ ଜମାରୁ ଭଲ ହେଲେନି। ସବୁଦିନ ପାଇଁ ଆମକୁ ଛାଡ଼ି ଆରପାରିକୁ ଚାଲିଗଲେ। ହଁ, ସେଇ ଦିନଠୁ ତମ ଦୁଇ ଭଉଣୀଙ୍କର ମୁହଁ ଦେଖି ମୁଁ ଏ ଦୁନିଆରେ ବଞ୍ଚି ଚାଲିଛି। ହାତକୁ ଦୁଇ ହାତ କଲା ପରେ, ଶାଶୁ ଘରେ ତମମାନଙ୍କୁ ବିଦାୟ କଲା ପରେ ମୁଁ ବି ଏ ସଂସାରରୁ ଶାନ୍ତିରେ ବିଦାୟ ନେବି ରେ ମା। ହଁ, ଶାନ୍ତିରେ ବିଦାୟ ନେବି।
ତୁମେ ଦେଖିବ ମା, ତୁମ କନ୍ୟା ସୁରଭି ଦୁଇ କୁଲର ସମ୍ମାନ ରଖିବ। ସ୍ୱାମୀ ଶ୍ୱଶୁରଙ୍କ ସେବାରେ କେବେ ବି ଊଣା କରିବନି।
ହଁ ମା, ପିଣ୍ଡରେ ପ୍ରାଣ ଥିବା ଯାଏ ଆମେ ଦୁଇ ଭଉଣୀ ମିଶି ନିତି ତୁମର ସେବା କରିବୁ। କାହିଁକି ନା
କାହିଁକି ନା ତମେ ହଉଛ ମୋ ଅଧା ରାତିର ସାଥୀ।
ମନ ଚୁରେ ଲୁହ ଝରେ ନିଜର କତ ଦୂରଠୁ ଦୂରେ। ମନ ଚୁରେ ଲୁହ ଝରେ ନିଜର କତ ଦୂରଠୁ ଦୂରେ। ଆପଣାର ହୁଏ ତ ଏଠି, ଆପଣାର ହୁଏ ତ ଏଠି। ଅଚିହ୍ନା ଜଣା ଅତିଥି। ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ।
ମା, ମୁଁ ଭାବିଛି ଆସନ୍ତାକାଲି ମା ମଙ୍ଗଳା ମନ୍ଦିର ଯାଇ ମୁଁ ପୂଜା ଆରାଧନା କରି ମାନସିକ ରଖିବି। ମା, ମୁଁ କ'ଣ ଯାଇପାରିବି?
ସୁର, ଏ ସୁର।
ମା।
ମା ମଙ୍ଗଳା ଦର୍ଶନ ପାଇଁ ତୁ ଏକା ଯିବୁନି, ସନ୍ଧ୍ୟା ତ ସାନ ଭଉଣୀ, ସାଥିରେ ନେଇକି ଯିବୁ।
ନା ମା ନା, ମୁଁ ତା ସହିତ ଜମାରୁ ଯିବିନି, କାହିଁକି ନା ମୁଁ ତା ସହିତ ଯୁଆଡ଼େ ବି ଯାଏ, ତାର ମୋର ପଟେନି ମା।
ଏ ସନ୍ଧ୍ୟା, ତୁ ନିହାତି ଯିବୁ ତା ସହିତ।
ଏ ସନ୍ଧ୍ୟା।
କଣ ହେଲା?
ତୁ ମୋ ବିଷୟରେ ମାକୁ କାହିଁକି ଇଆଡ଼ୁ ସିଆଡ଼ୁ କହୁଛୁ? ଗଲେ ତ ଯିବୁ, ନହେଲେ ନାହିଁ। ଦେଖୁଛୁ ନା ମା, ମୋ ବିଶ୍ୱାସ କାହିଁକି ଇଆଡ଼ୁ ସିଆଡ଼ୁ କହୁଛି?
ଦେଖ ନା ମା। ଏ ଦିଦି।
ହଁ।
ସତରେ କଥାଟେ କହିବି?
କହୁନୁ।
ହେଲେ ଖରାପ ଭାବିବୁନି ତ?
ଖରାପ ଭାବିବିନି।
ସତରେ?
ତାହେଲେ କହୁନୁ କାହିଁକି?
ଦିଦି ଲୋ ଦିଦି ମୋର, ଏ ଦିଦି, ହାନି ତର ତର।
ଆଚ୍ଛା।
ଆଲୋ ଏ ଦିଦି। ଦିଦି ଲୋ ଦିଦି ମୋର, ହାନି ତର ତର। ଦିଦି ଲୋ ଦିଦି ମୋର, ହାନି ତର ତର, ତା ସାଥେ ବାବା ଘର ଲୋ, କିଛି ଦିନ ତ ଧୈର୍ଯ୍ୟ ଧରିଲୋ ଦିଦି ଲୋ, କିଛି ଦିନ ତ ଧୈର୍ଯ୍ୟ ଧରିଲୋ। ଆସିବେ ମୋ ଭେଣେଇ ତତେ ସେ ନେବା ପାଇଁ, ଆସିବେ ମୋ ଭେଣେଇ ତତେ ସେ ନେବା ପାଇଁ, ତା ସାଥେ ହେ ବାବା ଘର ଲୋ, କିଛି ଦିନ ତ ଧୈର୍ଯ୍ୟ ଧରିଲୋ ଦିଦି ଲୋ, କିଛି ଦିନ ତ ଧୈର୍ଯ୍ୟ ଧରିଲୋ।
ଆଲେ, ତୁ କ'ଣ କହୁଛୁ ମତେ?
ଆଲେ ଇ ଦିଦି।
ହଁ।
ଆଗକୁ ଆହୁରି ଅଛି।
ଆହୁରି ଅଛି?
ହଁ।
ତାହେଲେ କୁହ।
ନଈ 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 ଚାଲିବୁ, କଇ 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 ମିଛି ମିଛି କାତୁ କାନ୍ଦିବୁ। ନଈ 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 ଚାଲିବୁ, କଇ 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 ମିଛି ମିଛି କାତୁ କାନ୍ଦିବୁ। ବାଜିବ ବେଣ୍ଡ ବାଜା, ଲାଗିବ ଭାରି ମଜା, ବାଜିବ ବେଣ୍ଡ ବାଜା, ଲାଗିବ ଭାରି ମଜା, ଫୁଟାଣି ଛାଡ଼ି ଯିବ ତୋର ଲୋ, କିଛି ଦିନ ତ ଧୈର୍ଯ୍ୟ ଧରିଲୋ ଦିଦି ଲୋ।
କାହିଁକି ଏମିତି କହୁଛୁ?
ଦିଦି।
ହଁ।
ତୁ ପରା କହିଲୁ ମାନସିକ ରଖି ଆସିବି ବୋଲି, ତେଣୁ ମୁଁ କହିଲି ମାନସିକ ରଖି ଆସିଲେ କେଉଁ ଏକ ରାଜକୁମାର ବେଣ୍ଡ ବାଜା ଧରି ବର ବେଶରେ ଆସି ତତେ କନ୍ୟା କରିକି ନେଇକି ଯିବ।
ହଁ। ଆଉ କ'ଣ କରିବୁ କହିଲୁ?
ଆଉ କ'ଣ କରିବି, ତତେ ସେ କନ୍ୟା କରିକି ନେଇକି ଯିବ।
ସତରେ?
ହଁ।
ଆଲେ, ତୁ ନା ତୋ ବୟସ ସାଙ୍ଗେ ସାଙ୍ଗରେ ତୁ ଭାରି ଚଗଲି ହେଉଛୁ।
କ'ଣ ହେଲା? ମୁଁ ପୁଣି ଭାରି ଚଗଲାମି ହେଇଯାଉଛି?
ହଁ, ମୁଁ ନା ତୋ ସହ ଜମାରୁ କଥା ହେବିନି।
ଆଲେ ଏ ଦିଦି, ଏମିତି ରାଗିଲେ କ'ଣ ହେବ? ତୁ ହେଉଛୁ ମୋ ବଡ଼ ଦିଦି, ମୁଁ ଟିକିଏ ଥଟ୍ଟା କରିଦେଲି ବୋଲି ତୁ ମନ ଉଣା କରୁଛୁ। ନା ଲୋ ଦିଦି ନା, ସେ କଥାକୁ ମନରୁ ଫୋପାଡ଼ି ଦେ।
ନା ରେ ଭଉଣୀ, ମୁଁ କାହିଁକି ଯେ ଖରାପ ଭାବିବି? ତୁ ପରା ହେଉଛି ମୋ ଜୀବନ।
ସତରେ?
ହଁ ପରା।
ଦିଦି।
ମା।
ସନ୍ଧ୍ୟା, ସୁର, ଆଜିକା ପାଇଁ ଏତିକି ଥାଉ। ଚାଲ ଚାଲ, କିଛି ଖାଇବ। ତମ ପାଇଁ ପଖାଳ ସହିତ ବଡ଼ିଚୁରା କରିଛି।
ସତରେ ମା?
ହଁ। ମା।
ହଁ ଲୋ ସନ୍ଧ୍ୟା।
ଆମକୁ ମଧ୍ୟ ଭାରି ଭୋକ ଲାଗିଲାଣି।
ଠିକ ଅଛି ବାବା, ଚାଲ।